ନମସ୍କାର ଦର୍ଶକ ବନ୍ଧୁ, ଲୁଚି ଲୁଚି ବିବାହ କଲେ ମନ୍ଦିରରେ ସିରିଏଲ ହିରୋ ସାଗର ଏବଂ ସୁଜୁ, ଯାହାକି ବର୍ତ୍ତମାନ ବେଶ ଚର୍ଚ୍ଚା ବା ସୋସିଆଲ ମିଡ଼ିଆରେ ଭାଇରାଲ। ତେବେ କ'ଣ ରହିଛି ହିରୋ ସାଗରଙ୍କ ବାହାଘରକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ହେଉ ବା ସିରିଏଲ ଦୁନିଆର ଅପଡେଟ୍ସ ପାଇପାରିବେ ଏହି ଚ୍ୟାନେଲ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସିରିଏଲ ହିରୋ ସାଗର ମହାନ୍ତିକୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଗତ ଦିନମାନଙ୍କରେ ଏହି ଦୁଇ ଯୋଡ଼ିଙ୍କର ନିର୍ବନ୍ଧ ସରିଯାଇଥିଲା, ଯାହାକି ନିଜ ସୋସିଆଲ ଆକାଉଣ୍ଟରେ ନିର୍ବନ୍ଧର ଫଟୋ ଭିଡ଼ିଓ ମଧ୍ୟ ସେୟାର କରିଥିଲେ ଏବଂ ବହୁତ ସାରା ଅଲିଉଡ ଇଣ୍ଡଷ୍ଟ୍ରିର ସେଲିବ୍ରିଟି ମାନେ ବା କଳାକାରମାନେ ମଧ୍ୟ ଯୋଗ ଦେଇଥିଲେ ତାଙ୍କ ନିର୍ବନ୍ଧରେ। ତେବେ ନିର୍ବନ୍ଧ ପରେ ବର୍ତ୍ତମାନ ଲୁଚି ଲୁଚି ବିବାହ କରି ନେଇଛନ୍ତି ଏହି ଦୁଇ ଯୋଡ଼ି, ଯାହାକି ନିଜ ସୋସିଆଲ ଆକାଉଣ୍ଟରେ ଏହି ଫଟୋ ଭିଡ଼ିଓ ସେୟାର କରିଛନ୍ତି। ସାଗର ମହାନ୍ତି ଏବଂ ସୁଜି ବିବାହ କରିଥିବାର ଫଟୋ ସେୟାର ବେଶ ଭାଇରାଲ ସୋସିଆଲ ମିଡ଼ିଆରେ। ତେବେ ତୋ ପାଇଁ ତୋରି ପାଇଁରେ ଓ ସାଗର ମହାନ୍ତି ହିରୋ ଭାବରେ ନଜର ଆସିଥିଲେ। ତାଙ୍କ ଆକ୍ଟିଂ ବେଶ ପସନ୍ଦ କରନ୍ତି ଓଡ଼ିଶାର ଦର୍ଶକ ମାନେ। ତେବେ ସାଗର ମହାନ୍ତିଙ୍କ ସ୍ତ୍ରୀ ହେଉଛି, ତାଙ୍କ ନାମ ହେଉଛି ସୁଜୁ, ଯିଏକି ଜଣେ ଡାକ୍ତର ଅଟନ୍ତି। ତେବେ ବର୍ତ୍ତମାନ ମୁମ୍ବାଇରେ ଡାକ୍ତର ଭାବେ କାମ କରୁଛନ୍ତି। ତେବେ ତାଙ୍କର ନିର୍ବନ୍ଧ ସରିଲା ପରେ ମନ୍ଦିରରେ ବିବାହ କରି ନେଇଛନ୍ତି, ଯାହାକି ଓଡ଼ିଶାର ଦର୍ଶକ ବନ୍ଧୁମାନେ ମିସ୍ କରିଛନ୍ତି, ତାଙ୍କ ବାହାଘର ଦେଖିପାରିନାହାନ୍ତି। ତେବେ ଦର୍ଶକ, ଆପଣମାନଙ୍କୁ ଏଇ ଦୁଇ ଯୋଡ଼ି କେମିତି ଲାଗୁଛନ୍ତି ନିଶ୍ଚିତ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।